ନମସ୍କାର, ଜୟିତା କିଚେନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ମସଲା ମେଗି ବନେଇବୁ ଆମେ। ମସଲା ମେଗି ପାଇଁ ଆମେ କରେଇ ବସେଇ ନେଲୁ, ଗୋଟେ ଚାମଚ ଅଏଲ୍ ଦେଲୁ। ସେଥିପାଇଁ ଆମେ କିଛି ପରିବା ନେଇଛୁ। ପରିବାରେ ନେଇଛୁ ଆମେ କଞ୍ଚା ଲଙ୍କା, ଗାଜର, ବିନ୍ସ, ଧନିଆ ପତ୍ର ଆଉ ଟମାଟୋ। ଏବେ ଆମେ ଲଙ୍କା ପକେଇବୁ। ଲଙ୍କାଟିକୁ 2 ସେକେଣ୍ଡ ଛାଡ଼ିବୁ ଫ୍ରାଏ ହେବା ପାଇଁ। ଲଙ୍କା ଗୁଡ଼ିକ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ବିନ୍ସ ଆଉ ଗାଜର ପକେଇଦେବୁ। ଆକୁ ବି ଆମେ ଗୋଟେ ମିନିଟ୍ ଛାଡ଼ିଦେବୁ ଭାଜି ହେବା ପାଇଁ। ଏବେ ଆମର ଭାଜି ହେବା ହେଇଗଲାଣି। ଆଉ ଗୋଟେ ସେକେଣ୍ଡ ଆକୁ ଛାଡ଼ିବୁ ଭାଜି ହେବା ପାଇଁ। ଆମର ବିନ୍ସ ଆଉ ଗାଜର ଭାଜି ହେଇଗଲାଣି। ଆମେ ସେଥିପାଇଁ କିଛି ମସଲା ନେଇଛୁ: ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର। ତାକୁ ମିକ୍ସ କରିଦେବୁ। ୟା ଉପରେ ଆମେ ଟମାଟୋ ପକାଇଦେବୁ। ଟମାଟୋକୁ ଟିକେ ମିକ୍ସ କରିଦେବୁ। ଗୋଟେ ସେକେଣ୍ଡ ଛାଡ଼ିବୁ ତାକୁ ଭାଜି ହେବା ପାଇଁ। ଏବେ ଆମର ଟମାଟୋ ବି ଭାଜି ହେଇଗଲାଣି। ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ନେଇଛୁ। ଏବେ ପାଣିକୁ ଢାଳିଦେବୁ। ତାକୁ ଫୁଟି ହେବା ପାଇଁ ଛାଡ଼ିବୁ କିଛି ସମୟ। ଏବେ ଆମର ପାଣି ଗୁଡ଼ିକ ଫୁଟିଗଲାଣି। ଏବେ ମେଗି ଗୁଡ଼ିକୁ ପକାଇବୁ।
ମେଗି ଗୁଡ଼ିକୁ ସିଝିବା ପାଇଁ ଆମେ ଗୋଟେ ଘୋଡ଼େଇ ଦେବୁ ତାକୁ। ଏବେ ଆମେ ଖୋଲିକି ଦେଖିବୁ ମ୍ୟାଗିଟି ହେଇଛି କି ନାହିଁ। ଏବେ ମେଗି ଗୁଡ଼ିକୁ ଟିକେ ଏପଟ ସେପଟ କରିଦେବୁ। ପୁଣି ତାକୁ ଘୋଡ଼େଇ ଦେବୁ। ଏବେ ଆମେ କଭରଟି ଖୋଲିକି ଦେଖିବୁ। ମେଗି ମସଲା ଟିକେ ପକାଇଦେବୁ। ଏବେ ତାକୁ ମିକ୍ସ କରିନେବୁ। ଏବେ ମିକ୍ସ ହେଇଯାଇଛି ମସଲା ଗୁଡ଼ିକ। ଆଉ 2 ସେକେଣ୍ଡ ତାକୁ ଛାଡ଼ିବୁ ଟିକେ ହେବା ପାଇଁ।